କାଳୀପୂଜାକୁ ନେଇ ଉତ୍ସବ ମୁଖର କେନ୍ଦୁଝର ସହର ସିଦ୍ଧମଠରେ ମା ସିଦ୍ଧକାଳୀଙ୍କର ଆରାଧନା କରାଯାଉଛି। 200 ବର୍ଷ ପୂର୍ବରୁ ସିଦ୍ଧକାଳୀ ସିଦ୍ଧମଠରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟକ୍ଷ ଦେବୀ ମା ସିଦ୍ଧକାଳୀଙ୍କୁ ଦର୍ଶନ ମାତ୍ରେ ହିଁ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସିଦ୍ଧମଠରେ ମା ସିଦ୍ଧକାଳୀ ପୂଜା ପାଇବା ସହିତ କାଳୀ ତୀର୍ଥ ନେତ୍ରାକାଳୀ ପୂଜା ମଣ୍ଡପରେ ଶ୍ୟାମାକାଳୀ ଏବଂ କାଶୀପୁରଠାରେ ଶ୍ମଶାନ କାଳୀଙ୍କୁ ଆରାଧନା କରାଯାଉଛି। ଏପଟେ 15 ଦିନ ଧରି ଏଠାରେ ଧୁମଧାମରେ ପାଳିତ ହେବ କାଳୀପୂଜା। ମା ଶ୍ୟାମାକାଳୀ, ଶ୍ମଶାନ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏଥିପାଇଁ ତିଆରି ହୋଇଛି ସୁଉଚ୍ଚ ତୋରଣ। ଶ୍ରଦ୍ଧାଳୁମାନେ ମା କାଳୀଙ୍କ ଦର୍ଶନ ପରେ ଫୁଡ ବଜାର, ମୀନା ବଜାର, ଅପେରା ଆଦି ଯେଭଳି ମନଭରି ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଏଥିପାଇଁ ପୋଲିସ ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମର ଏଠାରେ ହେଉଛି ଇଏ ସିଦ୍ଧ ସାଧନାର ପୀଠ, ସିଦ୍ଧମଠ, ମା ସିଦ୍ଧକାଳୀଙ୍କର ପୀଠ। ତାଙ୍କୁ ଶିଙ୍କୁଳିରେ ବନ୍ଧା ସିଦ୍ଧକାଳୀ ବୋଲି କୁହାଯାଏ। ଆଉ ଇଏ ପ୍ରାୟତଃ 700-800 ବର୍ଷର ପୁରାତନ ପୀଠ। ଏଠି ଆମର ମାଆଙ୍କର ସକାଳେ ହେଲା ହେଉଛି ଅବକାଶ ହେଲା, ଅବକାଶ ପରେ ବାଲ୍ୟ ଧୂପ ଲାଗିଲା। ଏଠି କାଳୀପୂଜା ଆମର ବହୁତ ଭକ୍ତଙ୍କର ଏଠି ସମାଗମ ହୁଏ। ହଜାର ହଜାର ଭକ୍ତ ବର୍ତ୍ତମାନ ସମାଗମ ହେବାକୁ ଲାଗିଲେଣି। ଏଟା ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
କରୋନା କଟକଣା ପାଇଁ ଆମର 2 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ମୀନା ବଜାର ବନ୍ଦ ଥିଲା। ଏବେ ଯେହେତୁ କରୋନା କଟକଣା ହଟିଯାଇଛି, ଆମ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଆଉ ମୀନା ବଜାର ବ୍ୟବସ୍ଥା ହେଇଛି। ସବୁ ଧୁମଧାମରେ ଏବେ ଚାଲିବ।
ଏଥର କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତ ସମାବେଶ, ଆମେ ତା ପ୍ରତି ବିଶେଷ ଧ୍ୟାନ ଦେଇଛୁ। ଆଉ କମିଟିର ସମସ୍ତ ସଦସ୍ୟମାନେ ତା ପାଇଁ ଠିକ୍ ବ୍ୟବସ୍ଥା କରିଛନ୍ତି। ପୋଲିସ ବି ମୁତୟନ ରହିବେ।
ଇଏ ରଜା ଅମଳରୁ ବହୁତ ପୁରାତନ ମନ୍ଦିର। ରଜାଙ୍କର ଠାକୁରାଣୀ ଥିଲେ ଏଇଠି। ଯେତେବେଳେ ଉଆସ ଥିଲା, ଆଉ ସେଇ ସମୟରେ ଠାକୁରାଣୀଙ୍କର ପ୍ରତିଷ୍ଠା ହେଇଥିଲା। ଠାକୁରାଣୀ ବହୁତ ଉଗ୍ର, ଏଣୁ ତାଙ୍କୁ ଶିକୁଳିରେ ବନ୍ଧା ହେଇକି ରଖାହେଇଥିଲା। କିନ୍ତୁ ଭକ୍ତମାନେ କେହି ତାଙ୍କ ଦୁଃଖ ଜଣେଇଲେ, ଗୁଆ କିମ୍ବା ନଡ଼ିଆ ତାଙ୍କ ପାଖରେ ଚଢ଼େଇଲେ ସେ ତାଙ୍କର ଦୁଃଖ।